ବୋଟଲ, ହଁ, ଏଟା ପାଣି ବୋଟଲ, କିନ୍ତୁ ଏ ପାଣି ବୋଟଲ ବିଷ ବୋଟଲ ବୋଲିକି ଭାବ। ଏ ବୋଟଲ ଭିତରେ ବିଷ ପଏଜନ ଅଛି, ବିଷ ଅଛି। ଜଣେ ବ୍ୟକ୍ତି ଯଦି ଜାଣି ଶୁଣିକି ଏ ବୋଟଲ କାଢିଲା, ପାଣି ଢୁକଲା ପରେ ବିଷକୁ ଢୁକଲା, ପିଇଲା, ଠିକ ଅଛି। ଯେତେବେଳେ ପିଇଗଲା କଣ ହେବ? ଏଠି ଶରୀର କଣ ହେବ? କଣ ହେବ? ସେ କୋଉଠି ଯିବ? ଗଲା ଡକ୍ଟର ପାଖ ଗଲା, ଛଟପଟ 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 ହଉଥିବ, ଆଜୀବନ ଯାଜୀବନ ହେଲା ବେଳକୁ ଡକ୍ଟର କହିବ, କଣ ପିଇଛି? ନା ବିଷ ପିଇଛି। ଡକ୍ଟର ପଚାରିବ, ମରବା ପାଇଁ ଇଚ୍ଛା, ଜାଣି ଶୁଣି କାହିଁକି ବିଷ ପିଇଲୁ? ପଚାରିବ କି ନାଇଁ? ଜାଣି ଶୁଣି କାହିଁକି ବିଷ ପିଇଲୁ? ଥରେ କହିବ, ଦୟା କରବ, ଥରେ ଦୟା କରବା ନାଇଁ କି ବିଷ ଯେମିତି ତା ସାରା ଶରୀରକୁ ଅଧିକ ଭାବରେ ଭେଦିକି ବିଷାକ୍ତ ଶରୀର ନ କରିକି ଶରୀରକୁ ଯେମିତି, ଅର୍ଥାତ୍ ଜୀବନ ପ୍ରତି ଯେମିତି ବିପଦ ନ ପଡବା ପୂର୍ବରୁ, ନ ହେବା ପୂର୍ବରୁ ସେ ଶରୀର ଠାରୁ ବିଷ ଯେମିତି କାଢିବା ପାଇଁ ଡକ୍ଟର ଫାଷ୍ଟ ଥର ଚେକ୍ କଣ ଚେଷ୍ଟା ଆଉ ସାଙ୍ଗେ ସାଙ୍ଗେ ଔଷଧ ପତ୍ର କରି ନାକି ତା ଶରୀର ଠାରୁ ନାକି ବିଷାକ୍ତ କାଢିବା ପାଇଁ କଣ କରିବ? ବ୍ୟବସ୍ଥା କରିବ। ବିଷ କାଢିଦେଲା, ଟିକେ ଭଲ ହେଇଗଲା, ବାହାରି ଆଇଲା। ଆରି 2 ଦିନ ଥିଲା, ଆରି 2 ଦିନ ପଛେ ସେଇ ବୋଟଲ ବେଟିକୁ ଢକ୍ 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 କରିକି ପିଇବା, ଆଉ ସେ ସମାନ ଡକ୍ଟର ପାଖରେ ଗଲା। ହେଲେ ସେ ସମାନ ଡକ୍ଟର ଦେଖିଲା, ସେ ସମାନ ଲୋକ, ସେ ସମାନ ବେମାର, ସେ ସମାନ ପରିସ୍ଥିତି। ଡକ୍ଟର କଣ କହିବ? କଣ ପିଇଛି? ନା ବିଷ ପିଇଛି। ସେତେବେଳେ ଡକ୍ଟର କଣ କହିବ? ଭାବ, ଏ ବୋଧେ ମୋର ଯିବା ପାଇଁ ଇଚ୍ଛା କରେ ନାହିଁ, ମରବା ପାଇଁ ଇଚ୍ଛା କରୁଛି, ଚାହୁଁଛି, ମରବା ପାଇଁ ଚାହୁଁଛି। ହେଲେ ବି ଡକ୍ଟର ଦୟା ବିଚାରି କରି, ହେଲେ ବି ଡକ୍ଟର ଲୋକମାନଙ୍କର ଦୟା, ଲୋକମାନଙ୍କର କାକୁତି ଦେଖିକରି ନାଇଁ କଣ କରିବ? ପୁନର୍ବାର ଦ୍ୱିତୀୟ ଥର ତାର ଶରୀର ଠାରୁ ନେଇକି ବିଷ କଣ କରିବ ଆର କହିବ, ଏବେ ଯଦି ସତର୍କ ହେଇ ଥିବୁ ନାହିଁ, ଏବେ ଯଦି ବିଷ ପ୍ରତି ଦୂରରେ ଥିବୁ ନାହିଁ, ଆଉ ଯଦି ଏବେ ବିଷ ପିଇବୁ ବୋଲେ ଜୀବନ କଣ ହେବ? ନଷ୍ଟ, ଅର୍ଥାତ୍ ମରି ଯିବ। ଆଉ ଏବେ ତୋର ପାଇଁ ଲାଷ୍ଟ ଚାନ୍ସ, ଆଉ ଥରେ ପିଇବୁ ବୋଲେ ଜୀବନକୁ ଆଶା କରୁନାହିଁ କି ମୁଁ ଆସୁଛି ହସ୍ପିଟାଲ ଆସିକି ନାଇକି ଭଲ ହେଇକି ଚାଲି ଯାଉଛି, ଆଉ ପୁନର୍ବାର ଆସିଲା ପରେ ହସ୍ପିଟାଲ ବଞ୍ଚିକି ଯିବୁ ନା ମରିକି ଡକ୍ଟର କହି କରି ପଠାଇବ।
ଯିବ।
Praise the Lord.
Praise the Lord.
ହେଲେ ଡକ୍ଟର ଯେତେବେଳେ କହି କରି ପଠାଇବ, ଆଉ କେତେ ଦିନ ଗଲା ପରେ ସେଇ ବୋଟଲର ବିଷ କାଢିକି ଯଦି ପୁନର୍ବାର ଢକ୍ ନା ଢୁକି ଦେବ, ହେଲେ ଯେତିକି ବେଳେ ନେଇକି ଯିବେ, ଡକ୍ଟର କଣ କରିବ?
ମରାଇ।
ଦେଖିବ ସେ ସମାନ ରୋଗ, ସମାନ ବ୍ୟକ୍ତି। ହେଲେ ଡକ୍ଟର କଣ କହିବ? ଡକ୍ଟର ଇଚ୍ଛା କର ଜାଣିବ ଯେ ଏଇ ଯିବା ପାଇଁ, ବଞ୍ଚିବା ପାଇଁ ଚାହୁଁନି, ମରବା ପାଇଁ ତେଣୁ କଣ କରିବ?
ଚାହୁଁଛି।
ତାର ହାତରେ ସେ ତାକୁ ବଞ୍ଚାଇବାର ଶକ୍ତି ଥିଲେ ମଧ୍ୟ କି ବଞ୍ଚାଇବାର ବିଷୟ ଥିଲେ ମଧ୍ୟ ତାର ବାର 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 ଭୁଲ ପାଇଁ କଣ କରିବ? ସେ କାଗଜରେ ଗୋଟେ ଲେଖିବ ଆଉ ରେଫର କରିକି ପଠାଇବ, ଏଠିରୁ ଏଠି ହେଇପାରିବ ନାହିଁ, ସେଠି ନେଇକି ଯାଅ। ଆଉ ସେଠି ଏମିତି ଲେଖି ଦେଇଥିବ କାଗଜରେ, "It is not granted." ଯେତେବେଳେ ରେଫର କରି ଅଲଗା ଜାଗାରେ ଗଲା ବେଳକୁ ସେମାନେ ଦେଖିବେ, ଆରେ ଟିକେ ଟ୍ରାଇ କରିବେ, ଆଉ କଣ କହିବେ? ନା ଏଠି ହେବ ନାହିଁ, ଅଲଗା ଜାଗାରେ। ହେଲେ ଏଠି ସେ ନେଲା ବେଳକୁ ସେ ବିଷ ପିଲା ଲୋକର ଜୀବନ ଥିବ ନା ଯିବ?
ବିଷ ଚଢି ଯାଇଥିବ।
ହଁ, ଥିବ ନା ଯିବ? Praise the Lord. Hallelujah. ଯେମିତି ବାର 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 ସୁଯୋଗ, ସମୟ, ସଚେତନ, ଅନୁଯୋଗ ବୁଝାଇଲା ପରେ ମଧ୍ୟ ସେ ବାର ବାର ବିଷ ପିଇକି ଜୀବନ ଏଠି ସେ ଗଲା ପରେ ଜୀବନ ଚାଲି ଯାଉଛି। ଠିକ ସେମିତି ଈଶ୍ୱରଙ୍କର ବାକ୍ୟ ମଣିଷ ଜାତି ପାଇଁ ଗୋଟେ ପରାମର୍ଶ ଦେ, ମଣିଷମାନଙ୍କ ଜୀବନ ପାଇଁ ଗୋଟେ ପରାମର୍ଶ ଦେ କି କେଉଁ ମଣିଷ ବାର ବାର କହିଲେ ମଧ୍ୟ ଯଦି ଭୁଲ ହେଇଛି ବୋଲେ ସେ ସମ୍ପୂର୍ଣ୍ଣ ଭାବେ ଟୋଟାଲି ମରି, ତାକୁ ଟ୍ରିଟମେଣ୍ଟ କରିବା ଦରକାର ନାହିଁ, ସମ୍ପୂର୍ଣ୍ଣ ସେ ମରଲେ ମରୁ, ଜିଲେ ଯୋଉ ଛାଡ଼ିଦେବା କଥା ବାଇବେଲ କହୁଛି। ପଢ ହିତୋପଦେଶ 29 ଅଧ୍ୟାୟର ତହିଁରେ 1 ପଦ। ହିତୋପଦେଶ 29 ଅଧ୍ୟାୟର 1 ପଦ।
ଯେଉଁ ଲୋକ ଥରକୁ ଥର
ଯେଉଁ ଲୋକ ଥରକୁ ଥର, ଥରକୁ ଥର ବୋଲେ ବାର ବାର, ବାରମ୍ବାର, ଏବେ କ ଛନେକ, ଯେଉଁ ଲୋକ କହିଲା କହୁ କହୁ ବାର ବାର ବାରମ୍ବାର ଥରକୁ ଥର କହିଲା ପରେ ମଧ୍ୟ, ହଁ।
ଥରକୁ ଥର ଅନୁଯୋଗ ପାଇଲେ ହେଁ।
ଥରକୁ ଥର ଅନୁଯୋଗ ବୋଲେ ଏଇଟା କରିବାଟା ଭୁଲ, ଅନ୍ୟାୟ ବୋଲେ ଅନୁଯୋଗ କରି ଗାଳି କରେ, ଭୁଲ କରେ, ହଁ, ଭୁଲ କରେ।
କଲେ ମଧ୍ୟ, ଭୁଲ କଲେ, ଗାଳି କଲେ କି ହୁଡଲି କି ଯାଟା କଲେ ମଧ୍ୟ, ଯଦି ନିଜକୁ ସୁଧାରି ନହି, ନିଜକୁ ଅନୁଯୋଗ କଲେ ମଧ୍ୟ, ତାକେ କାହିଁକି କଲୁ ବୋଲି ହୁଡଲେ ମଧ୍ୟ, ଲାଗିଲେ ମଧ୍ୟ, ଏଟା ବିଷ ପିଇଲେ ଜୀବନକୁ ବିପଦ, ଏଟା ବିଷ ଶରୀରରେ ଯିବ, ଶରୀରକୁ ସମ୍ପୂର୍ଣ୍ଣ ଭାବରେ କ୍ଷୟ କରିବ, ଜୀବନକୁ ମାରିଦେବ ବୋଲି ତାକୁ ଅନୁଯୋଗ କରି ଗାଳି କଲେ ମଧ୍ୟ, ଯଦି ଶୁଣି ଶୁଣି ଜାଣିଲେ ବାର ବାର, ସେ ନିଜର ଜୀବନକୁ କଣ କରିବ?
ଆପଣା ଗ୍ରୀବା ଶକ୍ତ
ହଁ।
ନଷ୍ଟ ନଷ୍ଟ।
ଆପଣା ଗ୍ରୀବା ଶକ୍ତ କରେ।
ନିଜକୁ ନିଜ ଯଦି ଗର୍ବ ଦେଖା ହେବ, ତୁଇ କହୁଥା, ମୁଁ ଶୁଣୁ ଥିବି, ଏମିତି ଲୋକ ଜୀବନରେ କଣ ଆଇବ? ବାକ୍ୟ କହୁଛି, କଣ ଆଇବ? ବାର ବାର କହିଲା ପରେ ମଧ୍ୟ, ବୁଝାଇଲା ପରେ, ଅନୁଯୋଗ ବୋଲେ ତୁଇ କାହିଁକି କଲୁ, ଏଟା କରବାର ନଥିଲା, କଣ ପାଇଁ କଲ ବୋଲି ଗାଳି କରିକି ଅନୁଯୋଗ କରବାଟା, ସେଟା କଲା ପରେ ମଧ୍ୟ ଯଦି ଗୋଟେ ଲୋକ ପଶୁ ତୁଲ୍ୟ କାମ କରୁଛି, ଘୁଷୁରା ତୁଲ୍ୟ, କୁକୁର ତୁଲ୍ୟ କାମ ଯଦି ଜଣେ ଲୋକ କରୁଛି, Praise the Lord. Hallelujah.
Hallelujah.
ଶରୀର, ହଁ, ଜୀବନର ଫ୍ୟାସନ ଯାଇନାହିଁ, ଷ୍ଟାଇଲ ନ ଯାଉଥିବ, ଶରୀରର ତୃଷା ଯାଉନଥିବ, ଲୋକ ଛିଆ ହେବାଟା, ଲୋକ ବେଟା ହେବାଟା, ଶାରୀରିକ ତୃଷା, ଶାରୀରିକ ଭୋକ ଥିବ, ଆର ଲୋକ ପାଲା, ତାର ଲୋକ ପାଲା ହେବାଟା ମଧ୍ୟ ନ ଛାଡୁଥିବ, ନିଜ ଶରୀର ଦ୍ୱାରା ଷ୍ଟାଇଲ ଫ୍ୟାସନ ଅନ୍ୟକୁ ଦେଖାଇ ଆକର୍ଷଣ କରିକି ପାପରେ ପତିତ କରି ନିଜ ଜୀବନରେ ଯାହାର ଭିତରେ, ପୁଣି ଯାହାର ଭିତରେ ହୃଦୟରେ ସ୍ପନ୍ଦରେ ଯାହାର ପାଇଁ କଣ ଥିବ? ତୃଷା ଥିବ, ଷ୍ଟାଇଲର ତୃଷା, ଫ୍ୟାସନର ତୃଷା। ହଜାର ଦେଖି ଗୋଟେ 2-4 ମାସ, 2-4 ବର୍ଷ ଦେଖିନଥିବ, ତୁମର ଭିତରେ ରହିଥିଲା ପ୍ରେମିକକୁ ଯଦି ହଠାତ୍ ଦେଖିଦେବ ବୋଲେ ତୁମର ଭିତରେ କେମିତି ହେବ? କେମିତି ହେବ କୁହ, କେମିତି ହେବ? ଫାଟଲା ପ୍ୟାଣ୍ଟ ସାର୍ଟ ପିନ୍ଧିଯିବ? ଫାଟଲାଟା ପିନ୍ଧିଯିବ? ଜାଗ୍ରତ! ମୁଁ ଈଶ୍ୱରଙ୍କର ଦାସ ଭାବବାଣୀକି କହୁଅଛି, ମୁଁ କାହାକୁ ଚୁଚାରେ କୁହେ ନାହିଁ। ବିନାଶ କାଳ, ବିପଦ କାଳ, ବିନାଶ ହେବା, ଛିନ୍ନ ଭିନ୍ନ ହେବାର ସମୟ ଉପସ୍ଥିତି, ଯେ ଯଦି ପ୍ରସ୍ତୁତ ନୁହେଁ। ବାର ବାର ବାରମ୍ବାର ଅନୁଯୋଗ କଲା ପରେ ମଧ୍ୟ ନିଜ ହୃଦୟ ଜୀବନକୁ ଯେ ଶକ୍ତ ଗ୍ରୀବ କରେ, ଗର୍ବ କରେ, ସଜାଡ଼ି ନାହିଁ, ଗର୍ବର ଆତ୍ମା ଥାଏ, ଅନୁତାପ ବଲବା ଜୀବନ କାର ପାଖରେ ନଥିବ, କାର ହୃଦୟ ନଥିବ, ବିନାଶ ତାର ଜୀବନରେ ଆସିବ। କେତେ ଲୋକ ଭୁଲ କାମ କରନ୍ତି, ଅନୁତାପ କାହିଁକି ଥିବ? ମୁଁ ଏ ଭୁଲ କରିଛି, ସେ ଦୋଷ କରିଛି, ମୁଁ କହେ ମୁଁ ଦେଖାଇବାକୁ ଆମକୁ ଲାଜ, ମୋ ଦେଖାଇବାକୁ ଲାଜ ଲାଗିବ ଲୋକକୁ। ଭୁଲ ଯାଇଥିବ ବୋଲେ ଲାଜ ଲାଗିବ, ମୋ ଆଖି ଆଉ ଏଠି ଉଠାଇ ହେବ ନାହିଁ। ଅନେକ ଲୋକ ଅଛନ୍ତି, ବାକ୍ୟ ଗୋଟେ ଲୋକ ଅନୁଯୋଗ କଲା ପରେ ମଧ୍ୟ ଯଦି ସେ ଶକ୍ତ ଗ୍ରୀବ ହୁଏ। ହଁ, ପଢ, ତଳେ କଣ ଲେଖା ହେଇଛି ଦଶା?
ସେ ପ୍ରତିକାର ବିନୁ ହଠାତ୍ ଭଗ୍ନ।
ହଁ, କିଛି ଉପକାର ମିଳିବ ନାହିଁ, କିଛି ସାହାଯ୍ୟ ନାହିଁ, କିଛି ସୁରକ୍ଷା ନାହିଁ। ହଠାତ୍ ବିଜୁଳି ମାରିଲା ବେଳେ ମାନେ କଣ ବୀଜ ପଡିଲା ବେଳେ ମୁଇଁ ପଢୁଛି ବୋଲିକି କହି ଆସୁଛି କି? ହଠାତ୍ ତାର ଜୀବନର ମୃତ୍ୟୁ ବିପଦ ହଠାତ୍ ପୁଣି ଆସିକି ପଡିବ। ଏଣୁ ଯେ ପରାମର୍ଶ ଗ୍ରହଣ କରେ ନାହିଁ, ଯେ ଅନୁଯୋଗକୁ ମାନେ ନାହିଁ, ଯେ କହିଲା କଥାକୁ ରକ୍ଷା କରେ ନାହିଁ, କଣ କରିବା ଦରକାର? ଯେ ମରବାକୁ ଯାଉଛି, ବଞ୍ଚାଉ, ଥରେ ବଞ୍ଚାଇଲ, ଦୁଇ ଥର ବଞ୍ଚାଇଲ, ତିନି ଥର ବଞ୍ଚାଇଲ, ତଥାପି ଯଦି ସେ ବଞ୍ଚିବାକୁ ଚାହୁଁନାହିଁ, ତାକୁ ଛାଡ଼ି ଦିଅ। ପ୍ରେରିତ ପାଉଲ ବି କହିଲେ, ତାକୁ କଣ କର? ତାକୁ ଦରକାର ନାହିଁ ଧରି ରଖିବା ପାଇଁ, ତାକୁ ସିଧାସଳଖ ତୁମର ଟେନସନ ଫ୍ରି ହେବା ପାଇଁ ତାକୁ ଶୈତାନର ହାତରେ ତୁମେ ଛାଡ଼ିଦିଅ, ଶୈତାନର ହାତରେ ଦେଇଦିଅ, ଆଉ ତୁମେ ସାଇଡ ହେଇକରି ଚାଲିଯାଅ, ଚାଲିଯାଅ। ସେ ତା କାହିଁକି ତାର ଜୀବନର ଦାୟିତ୍ୱ ତୁମକୁ ନିଆଯିବ ନାହିଁ ବାକ୍ୟ ଅନୁସାରେ। କାହିଁକି ତୁମେ କହିଛ, ତୁମେ ରକ୍ଷା କରିଛ, ତୁମେ ବୁଝାଇଛ, ତୁମେ ଅନୁଯୋଗ କରିଛ, ତୁମେ ଶିଖାଇଛ। Praise the Lord.
Praise the Lord.
ଆରେ ଧରବେ କି ନାହିଁ? ତେଣୁ ପ୍ରେରିତ ପାଉଲ କହିଛନ୍ତି, ଦେଇଦିଅ ତାକୁ, ସେ ଯେମିତି ହେଲେ ଆଉ ଛାଡ଼ିଦିଅ। Praise the Lord.
Praise the Lord.
Hallelujah.
Hallelujah.
ପ୍ରିୟ ଈଶ୍ୱରଙ୍କ ଲୋକମାନେ, କହିବାର କାରଣ ବାକ୍ୟ କୁହେ, ବାକ୍ୟରେ ଲେଖାଗଲା କଣ ବୋଲି? କଣ ବୋଲି ଲେଖାଗଲା? ବାକ୍ୟ କୁହେ, ଟିକେ ପଢ, ମାଥିଉ 13 ଅଧ୍ୟାୟ 33 ପଦ। ହଁ, ମାଥିଉ 13 ଅଧ୍ୟାୟର 33 ପଦ ଟିକେ ପଢିଦିଅ।
ଯୀଶୁ ସେମାନଙ୍କୁ ଆଉ ଗୋଟିଏ ଦୃଷ୍ଟାନ୍ତ କହିଲେ।
ହଁ, ଆଉ ଗୋଟିଏ ଦୃଷ୍ଟାନ୍ତ ଦେଇ କହିଲେ।
ସ୍ୱର୍ଗ ରାଜ୍ୟ ଖମୀର ସଦୃଶ।
ଜଣେ ସ୍ତ୍ରୀ ତାହା ଘେନି ମୋହଣେ ମଇଦା ମଧ୍ୟରେ ଘୋଡ଼ାଇ ରଖିଲା। ଆଉ ଶେଷରେ ସମସ୍ତ ଖମୀରମୟ ହେଲା।
Praise the Lord. Hallelujah. ଭଲରେ ଶୁଣ। ହୁଏତ ମୁଇଁ ଜାଣିଛି ତୁମକୁ ବାଧୁଛି, ଖରାପ ଭାବୁଥିବ କହିବା ବିଶ୍ୱାସୀ ମାନକେ। ମୁଁ ଜାଣେ କାହାକୁ ମାନେ କୋଉ ପ୍ରକାର ବାକ୍ୟ କାହାକୁ କେମିତି ଛୁରୀ ଭୁସିଲା ପରି, ଖାଣ୍ଡା ଭୁସିଲା ପରି, ଲାତ ମାରିଲା ପରି, ଗୁବା ମାରିଲା ପରି ଲାଗିବ, ମୁଇଁ ଭଲ ଭାବେ ଜାଣିଛି। Praise the Lord. କିନ୍ତୁ ମୁଁ ସବୁ ଆଗରେ କହୁଛି, ମୁଇଁ ମିଠା ଦେଇ, ପିଠା ଦେଇ, ଝିଲାପି ଦେଇ, କାକରା ଦେଇ, ଏଇ ସବୁ ଦେଇ ନାଇଁ ଫୁଲାଇ ଡାବୁ ଝିକି କରି ନେବା ପାଷ୍ଟର ନାହିଁ। ମୁଁ ସବୁବେଳେ କହୁଛି, ତୁମେ ଚାହିଁଲେ ପ୍ରଭୁଟି ଥାଅ, ନ ଚାହିଁଲେ ପ୍ରଭୁ ଠାରୁ ଭାଗ। କାହାକୁ କିଛି ବାଧ୍ୟ ବଳତ୍କାର ନାହିଁ। ପ୍ରଭୁ ବି କାହାକୁ ତୁଇ ମୋ ଠାରେ ରହ, ମୋ ଠାରେ ରହ, ମୋ ଠାରେ ରହ। ପ୍ରଭୁ ବି କାହାକୁ ସେ ଗୌରବ ପ୍ରଶଂସା ପାଇବା ପାଇଁ କାହାକୁ ବାଧ୍ୟ ବଳତ୍କାର ପ୍ରଶଂସା ଗୌରବ ପାଆନ୍ତି ନାହିଁ। ଯିବା ଲୋକ ଛାଡ଼ିବା ଦେବେ। କାହିଁକି ସେ ବାଧ୍ୟ ବଳତ୍କାର ପ୍ରଶଂସା କେବେ ପାଇପାରିବେ ନାହିଁ। Praise the Lord. ଲେଖାଗଲା, ଖମୀର ଟିକେ ବୋଲି ଖମୀର ପ୍ରତ୍ୟେକ ମଇଦାକୁ ଯେ ଖମୀରମୟ କରିଦିଏ, ଏଇଟା ଜାଣ। ଅର୍ଥାତ୍ ତମର ଟିକେ ବୋଲି ଷ୍ଟାଇଲ ମାରବାଟା, ଟିକେ ହାତର ଷ୍ଟାଇଲ ହଉ କି ଗୋଡ଼ର ଷ୍ଟାଇଲ ହଉ କି ମୋର ଷ୍ଟାଇଲ ହଉ କି ଶରୀରର ଷ୍ଟାଇଲ ହଉ, ଏ ଟିକେ ଷ୍ଟାଇଲ ତୁମର ଆତ୍ମିକ ସ୍ୱଭାବ, ଆତ୍ମିକ ଚରିତ୍ର, ତୁମର ଶରୀରକୁ, ତୁମର ବିବେକକୁ, ତୁମର ଚିନ୍ତାଧାରାକୁ ସମ୍ପୂର୍ଣ୍ଣ ଭାବରେ କଣ କରିଦିଏ? ଶାରୀରିକ ଭାବରେ ବଦଳାଇ ଦିଏ, ସେକ୍ସୁଆଲି ଭାବରେ ବଦଳାଇ ଦିଏ, ଶାରୀରିକ ସମ୍ପର୍କ ଭାବରେ ନେଇଯାଏ, ଶାରୀରିକ ଚିନ୍ତା ଭାବରେ ନେଇଯାଏ, ଶାରୀରିକ ଭାବନା ବାଟେ ନେଇଯାଏ, ଶାରୀରିକ ତୃଷା ବାଟେ ନେଇଯାଏ। ଜାଣିଛ, ଯାହା ଜଗତ ଯାହା କରୁଛି କରନ୍ତୁ ଲୋକମାନେ, ଯଦି ପ୍ରକୃତ ପ୍ରଭୁକୁ ପାଇଛ, ପ୍ରଭୁ ଯଦି ପ୍ରକୃତ ଭିତରେ ଅଛନ୍ତି ନା କରିବା ପାଇଁ ଲୋକମାନେ, ମୁଁ ସେଥିପାଇଁ କହୁଛି, ଆତ୍ମିକ ଜୀବନ ଲୋକମାନେ କେମିତି ପତନ କରୁଛନ୍ତି, ଆତ୍ମିକ ଜୀବନ କେମିତି କ୍ଷୟ ପାଏ। ଟିକେ ବୋଲି ଖମୀର ପୁଣି ସମସ୍ତ ମଇଦାକୁ ଖମୀରମୟ। ତୁମର ଟିକେ ଭୁଲ, ଟିକେ ପାପ, ଟିକେ ଗିଜୁଡ଼ିବାଟା, ଟିକେ ଢେପା ଢେପା କରି ଆଖି ଲଗେ ଦେଖବାଟା, ଟିକେ ଚିନ୍ତା କରି ଭାବବାଟା, ଟିକେ ସୁନ୍ଦର ଦେଖବାଟା, ଟିକେ ଫ୍ୟାସନ ଦେଖା ହେବାଟା, ଟିକେ ଷ୍ଟାଇଲ ଦେଖା ହେବାଟା, ଲୋକର ମାଇଜିକେ ମୋରଟା, ଲୋକର ଭଉଣୀକେ ମୋରଟା, ସବୁଟା ମୋରଟା ବୋଲି ଭାବା ଚିନ୍ତା କରବାଟା, ଏ ଟିକେ ଭୁଲ ନାଇଁ କି ସମ୍ପୂର୍ଣ୍ଣ ତୁମର ପବିତ୍ର ଚରିତ୍ର। ଗୋଟେ ଗୋଟେ ଲୋକ ଭଲ ପାଇ ରହୁଛନ୍ତି, ଆରେ କେ କାହାକୁ ପାଲାଟା ବୋଲି ରହୁଛ ରହୁଛ, କେତେବେଳେ ଦେଖା ହେଇଗଲେ ତାଙ୍କ ହୃଦୟ ଫାଟି। ତାର ସାମ୍ନାରେ, ତାର ଆଖି ଆଗରେ ବଲିଉଡ, ହଲିଉଡ ହିରୋ ହିରୋଇନ ମାନଙ୍କର ରୂପ ଢଙ୍ଗ ହେବାର ଅଛି, ସେମିତି ଫ୍ୟାସନ କରି ଦେଖା ହେବାକୁ ଯିବେ। ଆଖି ଲୋକ ନ ଦେଖେ, ମାନେ ଆଖିକି ଆଖି ନ ମିଶିଲେ ମିଶା ଯେମିତି ସେ ଦେଖବାର ଅଛି। କ୍ଷୁଦ୍ର ପରି ପାପ ଭୁଲ ତମର ଆତ୍ମିକ ଜୀବନର ସ୍ୱଭାବ ଚରିତ୍ର ସମ୍ପୂର୍ଣ୍ଣ ଭାବରେ ପାପମୟ କରେ, ତମର ଆତ୍ମିକ ଜୀବନକୁ ପତନ କରେ। ଯେତେବେଳେ ଆତ୍ମିକ ଜୀବନ ପତନ ହେଇଯିବ, ଜଣେ ମଣିଷରେ ଆତ୍ମାରେ ଜୀବିତ ହେଇ ଉଠି ପାରିବ ନାହିଁ। ଜାଣିଛ, ଯେଉଁମାନେ ଏଇ ପ୍ରକାର ସ୍ୱଭାବ ଚରିତ୍ର ବଢୁଥିବେ, ପ୍ରାର୍ଥନା କରିପାରିବେ ନାହିଁ, ହେବେ, ଭଲ ଗୀତ ଗାଇ ପାରିବେ ନାହିଁ, ପ୍ରାର୍ଥନା କରିପାରିବେ ନାହିଁ, ଆଣ୍ଠୁ ଭାଙ୍ଗି ପାରିବେ ନାହିଁ, ବାଇବେଲ ପଢବାକୁ ସେତେ ସକ୍ଷମ ହେଇପାରିବେ, ସାହସ କରି ପ୍ରଭୁର ବିଷୟ କାହାକୁ କହିବାକୁ ପାରବେ? କାହିଁକି? ଭିତରେ ଅଛି ଲୋପାମୁଦା, ବିଲାଇ ଖାଇବା ସବୁ ଖାଦ୍ୟ ଭିତରେ ରଖିଥିଲେ। ଘର ଭିତରେ ମାଛ ରଖିଥିବାର ବିଲାଇ କହ ଥାକ୍ ଥାକ୍ ବୋଲି ଯିବ, ଯିବ କି? Praise the Lord. ପ୍ରଥମରେ ବିଲାଇ ଖାଇବା ଖାଦ୍ୟକୁ ଏଇ ହୃଦୟଠାରୁ, ଜୀବନଠାରୁ, ଶରୀରଠାରୁ, ସ୍ୱଭାବଠାରୁ, ଚରିତ୍ର ଠାରୁ ଯୋଉ ପର୍ଯ୍ୟନ୍ତ କାଢିକି ଫିଙ୍ଗିନ, ସେ ପର୍ଯ୍ୟନ୍ତ ତମର ଶରୀର ଶୁଦ୍ଧ ହେଇପାରିବ ନାହିଁ। ତମର ଶରୀର ପାପ କରିବା ପାଇଁ ନାଇଁ କି କଣ ହେଇପାରିବ ନାହିଁ, ଅଟକି ରହିପାରିବ। ପାପ କରିବାଟା କରବ, କଳଙ୍କ ହେବାଟା ହେବ, ଅଶୁଚି ହେବାଟା ହେବ, ଅପବିତ୍ର ହେବାଟା ହବ। କାହିଁକି? ଭିତରେ ଅଛି। ଉପରେ ଆମେ ଧାର୍ମିକ। ସେଦିନ ମନ୍ଦିର ଭିତରେ ଦୁଇ ଜଣ ଗଲେ, ଗୋଟେ କରଗ୍ରାହୀ, ଗୋଟେ ଫାରୁସି। ଏ ଫାରୁସି କହୁଛି, ରେ ମୁଁ ସପ୍ତାହକୁ ଦୁଇଥର ଫାଷ୍ଟିଂ ରଖୁଛି କା, ମୁଇଁ ଦଶମାଂଶ ସମ୍ପୂର୍ଣ୍ଣ ଭାବେ ଯେତିକି ଇନକମ କରୁଛି ହାତ ଭର୍ତ୍ତି ଦେଉଛି କାଏ ବୋଲଲା, ମୁଇଁ ଚାନ୍ଦା ମିଶା ଦେଉଛି କାଏ ବୋଲଲା। আর ଛାତି ଲୋକ ମାରିନି, ଏମାନଙ୍କ ପାରା ମୁଇଁ ନାହିଁ ବୋଲୁଛି। ସେ କାହାକୁ? କରଗ୍ରାହୀକୁ। ଏମାନଙ୍କ ପାଇଁ ଆର ପରି ଫଟକାର ଜାଲାରିଟା ମୁଇଁ ନାହିଁ, ଆର ପରି ଅନ୍ୟ ପାପିଟା ମୁଇଁ ନାହିଁ ବୋଲୁଛି। କିନ୍ତୁ ପ୍ରଭୁ ଦେଖିଲେ ଗୋଟେ ବିଷୟ, ରେ ଦୁଷ୍ଟ, ତୋର ଭିତରେ ଯେ ସେ ଗର୍ବର ଆତ୍ମା, ସେ ପାପର ଆତ୍ମା, ଅଶୁଚିର ଆତ୍ମା, ସ୍ୱଭାବର ଆତ୍ମା ଲୁଚି ଛୁପିକି ଅଛି, ତୁଇ ଏପର୍ଯ୍ୟନ୍ତ ପରିବର୍ତ୍ତନ ହେଉନି ପାଇଁ ତୋର ସ୍ୱଭାବ ଚରିତ୍ର ଠାରୁ ଏ ବାହିକ ଏ ଦେଖା ହେବା ବିଷୟ ବାହାର। ଆଜି ଅନେକ ଲୋକ ଅଛନ୍ତି, ଏମିତି କାମ ଯାକ କରୁଥିବେ, ଏ ଜଗତ ହିଡ଼ତେ ପାଟାଲି କରି ମନ ଭିତରେ ବସାଇ ଧରୁଥିବେ, ଡକ ଡକ ଢୁକୁଥିବେ ତୃଷାକୁ, ପାପକୁ, ଅପରାଧକୁ, ଅଧର୍ମକୁ, ଅଶୁଚିତାକୁ ଢୁକୁଥିବେ ପାଣି ଢୁକିଲା ପରି। ଲୋକର ଆଖି ଆଗରେ କି ଭଦ୍ର, କି ଧାର୍ମିକ, କି ଶାନ୍ତ ଶିଷ୍ଟ। ଉପର ଠାଉରିଆ ଆଧ୍ୟାତ୍ମିକ ଜୀବନରେ ପ୍ରଭୁ କେବେ ସନ୍ତୁଷ୍ଟ ଜନକ ହେଇପାରିବେ ନାଇଁ।
ନାହିଁ।
ହେବେ କି?
ନାହିଁ।
Praise the Lord. Hallelujah.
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 ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଧ୍ୟାତ୍ମିକ ଜୀବନର ଗୋଟେ ରାସ୍ତା ଅଛି, ଗୋଟେ ପଥ ଅଛି, ଗୋଟେ ନିୟମ ଅଛି। ପ୍ରତ୍ୟେକ ଇଂଲିଶ ମିଡିୟମରେ ପଢୁଥିବା, ଧରିନିଅ ଏବେ ଏ ଆଉ ପିଲା ଇଂଲିଶ ମିଡିୟମରେ ପଢୁଛି, ପ୍ରତ୍ୟେକ ଇଂଲିଶ ମିଡିୟମରେ ପଢୁଥିବା, LKG, UKG English ମିଡିୟମରେ ପଢୁଥିବା ପିଲା ଟୋକିମାନଙ୍କୁ କଣ କରାଯାଏ ପ୍ରଥମରେ? କଣ କରାଯାଏ? ପ୍ରଥମରେ ତାହାକୁ କଣ ଦେଉଛନ୍ତି? ପ୍ରଥମରେ ତାହାକୁ ସେମାନଙ୍କୁ କଣ କରାଯାଉଛି? ପେନସିଲ। ଆଉ କାହିଁକି ରବର ଆଉ ପେନସିଲରେ ଶିଖା ପ୍ରଥମରେ ଦିଆଯାଉଛି? ହଁ? ରବର ଦେବେ ଆଉ ପେନସିଲ ଦେବେ, ଯେମିତିକି ସେମାନେ ଖାତାରେ ଲେଖୁ ଲେଖୁ ଛୋଟ ପିଲାମାନେ ଭୁଲ ହେବ କି ନାହିଁ? ଏଟା ଲେଖ, ସେଟା ଲେଖ କରୁ କରୁ ଭୁଲ ହେଲାଟାকে ରବରରେ ଯେମିତି ସେମାନେ ଲିଭାଇ ପାରବେ ଆଉ ପୁନର୍ବାର ଭଲରେ ସଜାଡ଼ି ପାରବେ। କିନ୍ତୁ ଯେତିକି ବେଳେ LKG, UKG ଠାରୁ ଉପର ଶ୍ରେଣୀକେ ପଳାଉଛନ୍ତି, ପେନସିଲ ଆଉ ରବର ଦିଆଯାଉ କଣ ଦିଆଯାଉଛି?
ନାହିଁ। ପେନ୍।
ପେନ୍। କାହିଁକି?
ସେଟା ଆଉ ଲିଭ ନାହିଁ।
ଥରେ ଯଦି ପେନସିଲରେ ଲେଖିବା ଲୋକ ପେନରେ ଲେଖିବା ଶ୍ରେଣୀ ସ୍ତରକୁ ଗଲା, ପେନରେ ଲେଖୁ ଲେଖୁ ଯଦି ଭୁଲ ହେଇଗଲା, ଦାଗ ହେଇଗଲା, ରବର ଆଣି କରି ରେତି ରେତି ଲିଭାଇଲେ ମିଶା ସେ ଦାଗ ଯିବ?
ନାହିଁ।
ହଟବ?
ନାହିଁ।
ଠିକ ଆତ୍ମିକ ଜୀବନ। ପେନସିଲ ଥିଲା, ଲିଭାଉଥିଲ। ପେନ୍ ହାତରେ ଅଛି, ପେନରେ ଖାତାରେ ଲେଖିକି ଯୋଉ ଦାଗ ଅଛି, ଆଉ ଲିଭାଇବା ପାଇଁ ଚେଷ୍ଟା କରିବ, କେବେ ଦାଗ ଯିବ?
ନାହିଁ।
ଆତ୍ମାର ଆତ୍ମାନ୍ତରିକ ଭିତରେ ସେଟା ଦାଗ ହେଇକି ରହିଯିବ। ପାପ କର, ଭୁଲ କର, ଦୋଷ କର, ଅପରାଧ କର, ଢେପା ଢେପା କର, ଗିଜାର ଯେତିକି ଯାଏଟା କର, ସେଇଟା ଆତ୍ମା ଆନ୍ତରିକ ଭାବରେ ଆଧାର କାର୍ଡ ନେବ। ଏ ଆଧାର କାର୍ଡ ବାବୁ ଦୁକାନ ବାଲା, ଏଇଟା ଗୋଟେ ଜେରକ୍ସ କପି କାଢି ଦେ, ଗୋଟେ କପି କାଢି ଦେ ବୋଲେ ସେ ଅରିଜିନାଲ ପକାଇବ ଆଉ କପି ସେ କାଢିଦେବ, ଅରିଜିନାଲ ଜେରକ୍ସ ମିଶତେ ଆସିବ। ଠିକ ସେମିତି ଯୋଉଟା କରିଦେଇଛ, ଆତ୍ମାରେ ଜେରକ୍ସ କପି ସେଟା ଲାଗିଯାଇଛି, ଦାଗ ଯାଇନାହିଁ। କାହିଁକି? ପେନ୍ରେ କରାହେଇଛି, ଦାଗ ଯାଇନାହିଁ। ଯେତେବେଳେ ଦାଗ ନ ଗଲା, ଧନୀ ବ୍ୟକ୍ତି ଗଲା ଆଉ, ହେ ଆବ୍ରାମ, ଲାଜାରକୁ ଦୟା କରି ପଠାଅ, ତାର ଅଙ୍ଗୁଳିରେ ଗୋଟେ ଠୋପା ପାଣି ମୋର ଜିଭାରେ ପକାଇଦଉ। କଣ ପାଇଁ ଗଲା ଜାଣିଛ? ହଁ, ଏ ସବୁ ବିଷୟ ଜେରକ୍ସ କପି ପରେ ଦାଗ ଆତ୍ମାରେ ଲାଗିଗଲା। କାହିଁକି? ପେନ୍ରେ ଗାରାଲାଟା କେବେ ଲିଭ ନାହିଁ। ଖାଣ୍ଡେକ ଭୁଲ କର ଆଉ ଭୂତେକ ଭୁଲ କର, ସେଟା ଆତ୍ମାର ଦାଗ ହଉଛି, କେବେ ଲିଭୁ ନାହିଁ। ଚେଷ୍ଟା କର ନା, ଆମେ ପ୍ରଭୁଙ୍କର ଲୋକ, ସ୍ୱର୍ଗକୁ ପଳାଇ ଯିବୁ, ପବିତ୍ର ଶୁଚି ଅଛୁ, କେବେ ହେଇପାରୁନି। ଦାଗ ଅଛି, ମନେ ରଖ, ତୁମର ଆତ୍ମା ଭିତରେ ସେଇଟା ଜେରକ୍ସ କପି ହେଇଯାଇଛି। তোমার ଶରୀରକୁ, ସ୍ୱଭାବକୁ, ଚରିତ୍ରକୁ ସମ୍ପୂର୍ଣ୍ଣ ଏ କ୍ଷୁଦ୍ର ପାପ, କ୍ଷୁଦ୍ର ଦାଗ ଦ୍ୱାରା ତୁମେ ସିଧାସଳଖ ନରକକୁ ଯିବ। ଯୋଉଟା ଗାବରା ଯାଇଛି, ସେଟାକୁ କ୍ଲିନ ହେବ ନାହିଁ। ମେ ବି ସେ ପେପରକୁ ଟାଣି କରି, ଚିରି କରି, ଫାଡ଼ି କରି କଣ କରବାର ଅଛି? ହଁ। Praise the Lord. Hallelujah. Hallelujah. ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, କହିବା ପାଇଁ ଚାହେଁ, କାହିଁକି କହୁଛି, ଆମେ ଖ୍ରୀଷ୍ଟିଆନ ଯଦି ହେଇଛ, ପ୍ରଭୁକୁ ଯଦି ପାଇଛ, ପ୍ରଭୁ ଯଦି ହୃଦୟରେ ଅଛନ୍ତି, ଏ ଜଗତ ଜାଣୁ, ଲୋକ ଜାଣୁ, ତମର ପାଖି ପଡ଼ିଶା, ତମର ଲୋକ ବାକ, ସାହି ପଡ଼ିଶା, ଏ ଜଗତ ଆଖ ପାଖ ପ୍ରତ୍ୟେକ ସାହି, ପ୍ରତ୍ୟେକ ଗାଁର ଲୋକ ଜାଣନ୍ତୁ ତୁମେ ଖ୍ରୀଷ୍ଟିଆନ ବୋଲି। ତମର ଖ୍ରୀଷ୍ଟିଆନର ଚରିତ୍ର, ସ୍ୱଭାବ ଚରିତ୍ର ଦ୍ୱାରା ପ୍ରଭୁ ଯୀଶୁ ଦେଖାଯାଆନ୍ତୁ, ପ୍ରଭୁଙ୍କର ସ୍ୱଭାବ ଚରିତ୍ର ଦେଖାଯାଉ। ପାପର ସ୍ୱଭାବ, ଗୋଟେ ଜାଗାରେ ଗଲେ ଗୋଟେ ଫ୍ୟାସନ, ଗୋଟେ ଜାଗାରେ ଗଲେ ଗୋଟେ ଷ୍ଟାଇଲ, ଗୋଟେ ଜାଗାରେ ଗଲେ ଗୋଟେ ସ୍ୱଭାବ, ଗୋଟେ ଜାଗାରେ ଗଲେ ଗୋଟେ ପାପ ଲୋକ ଗଲେ ପାପ ପରି, ଧାର୍ମିକ ଲୋକ ଗଲେ ଧାର୍ମିକ ପରି ଜୀବନ ଯାପନ ଖ୍ରୀଷ୍ଟିଆନ ଜୀବନରେ ଦେଖା ନ ଯିବା ଉଚିତ।
ଉଚିତ।
Praise the Lord.
Praise the Lord.
Hallelujah.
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 କେ କେ ମାନଙ୍କୁ ଜାଣିଛ, ଯେତିକି କହିଲି ମଧ୍ୟ ସ୍କ୍ରୁ କେବେ ମିଶା ଟାଇଟ୍ ହେବ ନା, ଢିଲା ଏକା ଥିବ। ଟାଇଟ୍ ହେବ ନା, ଢିଲା ଏକା ଥିବ। କାହିଁକି? ଭିତରେ ବିବେକ ନଥିଲା ଲୋକ ହୃଦୟ ପୁଣି ଭାଙ୍ଗବ ନାହିଁ କି କାନ୍ଦବ ମିଶା ନାହିଁ। ଯାର ପାଖେ ବିବେକ ନଥିବ, ଅନୁତାପ ନଥିବ, ସେମାନଙ୍କ ହୃଦୟ ଭାଙ୍ଗବ ନାହିଁ କି ହୃଦୟ କାନ୍ଦବ ମିଶା ନାହିଁ। କାହିଁକି? ସେମାନେ ଅବାଟରେ। ଗୋଟେ ପଶୁ ଜାତିକୁ ଥା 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 ବୋଲେ ସେ ଆସୁଥିବା ଡରି କରି ପୁଚନା ପାଲାଇବ, କଥା ମାନବ। କିନ୍ତୁ ମନୁଷ୍ୟ ଜାତି ଏମିତି ଅଛନ୍ତି, ପଶୁ ତୁଲ୍ୟ ଠାରୁ ଅଧିକ। ତେଣୁ ଲେଖାଗଲା, ଯେ ପରାମର୍ଶ ଗ୍ରହଣ କରେ ନାହିଁ, ପରାମର୍ଶ ଶୁଣେ ନାହିଁ, ସେ ପଶୁ ତୁଲ୍ୟ। ମଣିଷକୁ କାହିଁକି ପଶୁ ସହିତ ତୁଳନା କରାଗଲା? କାହିଁକି କରାଗଲା? ପଶୁ ସହିତ ମଣିଷକୁ କାହିଁକି ତୁଳନା? ମଣିଷକୁ ପ୍ରଭୁ ଏତେ ପ୍ରାଧାନ୍ୟ, ଏତେ ଇମ୍ପୋର୍ଟାଣ୍ଟ ଆଉ ଏତେ ସ୍ତର, ଉଚ୍ଚ ସ୍ତରରେ ପ୍ରଭୁ ରଖିଛନ୍ତି, ସର୍ବଶ୍ରେଷ୍ଠ କରିକି ରଖିଲେ, ତଥାପି ପଶୁ ସହିତ କାହିଁକି ତୁଳନା କଲେ? Praise the Lord. Hallelujah. Hallelujah. କହିବାର କାରଣ, ପ୍ରିୟ ଲୋକମାନେ, ଖ୍ରୀଷ୍ଟିଆନ ଜୀବନ, ଏ ଜଗତର ଅବଶ୍ୟ ଆମେ ଅଛୁ, ଆମେ ଜଗତର ନୁହଁ। ଜଗତର ଯେମିତିଟା ବାହାରୁଛି, ଯେମିତିଟା ଦେଖା ହଉଛି, ଯେମିତିଟା କମ୍ପାନୀ ଯାକୁ ପ୍ରଡ୍ୟୁସ କରୁଛନ୍ତି, ବାହାରୁଛି, ପିନ୍ଧିବା, ଖାଇବା, ଦେଖିବା, ଉଡ଼ିବା, ସବୁ ବିଷୟରେ ଆମେ ସବୁ କିଛି ଜୀବନରେ କେବେ ଏଲାଉ କରିପାରିବା? ଖ୍ରୀଷ୍ଟିଆନ ଲୋକ ବାଛି ମନୋନୀତ କରିକି ଉତ୍ତମ କୋଉଟା ଆଉ ମନ୍ଦ କୋଉଟା ବାଛିକି ଆମେ ଜୀବନରେ ଆପ୍ଲାଏ କରିବାର ଅଛି, ବ୍ୟବହାର କରିବାର ଅଛି। ପ୍ରଭୁ ତା ଶିଖାଇଛନ୍ତି। ଜଗତରେ ଅଛୁ ବୋଲି ଜଗତ ପରି ହେବା ପାଇଁ ପ୍ରଭୁ ଶିଖାଇ ନାହାନ୍ତି। ଦିନ ଆସୁଛି, ଆମେ ପ୍ରତ୍ୟେକ ଲୋକଙ୍କୁ ନାଇକି ଏ ଜଗତ ଛାଡି ଉପରକୁ ଯିବାକୁ ପଡିବ। ଆରେ ଉପରକୁ ଗଲା ବେଳେ ଯଦି ଏ ଜଗତଟା ତୁମର ଶରୀରରେ, ତୁମର ଜୀବନରେ, ତୁମର ହୃଦୟରେ ଯଦି ଧରିଛ ଅଛି ଦାଗ, ଉପରକୁ ଉଠା ଯାଇ ପାରବ ନାହିଁ। Praise the Lord.
Praise the Lord.
Hallelujah.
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 ଏଣୁ ମୁଁ କହିବା ପାଇଁ ଚାହେଁ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଟିକେ ବୋଲି ଖମୀର ସବୁ ମଇଦାକୁ ଖମୀରମୟ କରି ତୁମର ଟିକେ ଭୁଲ, ଟିକେ ପାପ, ଗୋଟେ ଗୋଟେ ସ୍ୱଭାବ ଚରିତ୍ର ରହୁଛି। କାହା ଭୁଲ? ଯୋଉମାନେ ବିବାହିତ, କହିଦେଉଛି ମୋର ମଣ୍ଡଳୀରେ, ବିବାହ ହେଲା ଲୋକ ଟାପରା ଖିଆଲି ଲୋକ ବୋଲିକି କେବେ ମଧ୍ୟ ଆଖିକି ଆଖି ଦେଖି କଥା ହଉନାହିଁ, ଦାନ୍ତ ଦେଖି କଥା ହଉନାହିଁ, କି ଗିଜାଡ଼ି କଥା କି ପାଖେ ବି ଯାଉନାହିଁ, କି ଛୁଁ ମିଶା। ଯଦି ଖ୍ରୀଷ୍ଟାନ ଲୋକ ହେଇଛ, ପୁରୁଷ ହଉ କି ମାଇଝି ହଉ, କାହିଁକି ତମେ ପ୍ରଭୁକୁ ପାଇଛ, ତମର ଅଧିକାର ନାହିଁ, ତମର ସାହସ ନାହିଁ, ସେଇଟା ଜାଣିଛ। ତୁମେ ସେମିତି ହେଇଥିବ, ଗୋଟେ ଘର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଯିବ, ଗୋଟେ ପରିବାର ଛିନ୍ନ ଭିନ୍ନ ହେଇଯିବ, ଗୋଟେ ପରିବାର ଶାନ୍ତି ସୃଷ୍ଟି ହେବ, ଗୋଟେ ପରିବାର ସମ୍ପୂର୍ଣ୍ଣ ଭାବରେ ଜୀବନ ଖରାପ। ତୁମର ଶରୀରରେ ଉତ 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 ଗରମ ଟିକେ ଦେଖିକି ଜାଳିଦେବ, ଦାନ୍ତ ଦେଖାଇ ଆଖି ଢେପା ଢେପା କରି ଦେଖିଦେବ, ଅଲଗ ଯାଇ ପ୍ରେମା ହେଲେ ଷ୍ଟାଇଲ ମାରିଦେବ, ଫ୍ୟାସନ ମାରିଦେବ, ଗୋଟେ ଘର ପରିବାରକୁ ଭାଙ୍ଗୁଛେ ବୋଲେ ତୁମ ପରି ହତ୍ୟାକାରୀ ଆର କେ ନାହିଁ।
ନାହିଁ।
ଏଣେ ଗୋଟେ ବିବାହ ହେଲା ପୁରୁଷ ଗୋଟେ ବିବାହ ହେଲା ସ୍ତ୍ରୀକୁ କି ଅଲଗା ଲୋକକୁ ଆଖିକି ଆଖି ମିଶାଇକି ଦାନ୍ତ ଦେଖାଇକି ପାଖେ ହିଁ କଥା ହେବା ଯିଏ ବି। Praise the Lord.
Praise the Lord.
ଟିକେ ଭୁଲ ନାଇଁ କି ସବୁ ଭଲ ବିଷୟକୁ ନାଇଁ କି ଖରାପ କରିଦେବ।
କରିଦେ।
ତମର ଶରୀର ଟିକେ, ତମର ଟିକେ ଭୁଲ ତମ ଶରୀର ଥାଉ, ଏ ସାରା ଶରୀରକୁ ନାଇଁ କି ପାପର ବିଷୟରେ ପରିପୂର୍ଣ୍ଣ କରିଦେଇଥିବ। କୋନ ପ୍ରଭୁ ଆରେ ଶରୀର ଥିବେ, କୋନ ପବିତ୍ର ଆତ୍ମା ଆଉ ଏ ଶରୀର ଥିବେ କି ଏ ଶରୀର ପ୍ରଭୁ ପାଇଁ କେମିତି ବ୍ୟବହାର ହେବ? ବିଷାକ୍ତରେ ପରିପୂର୍ଣ୍ଣ। Hallelujah. Praise the Lord.
Praise the Lord.
ଏଣୁ ପ୍ରେସ୍ ଲୋକମାନେ କହିବା ପାଇଁ ଚାହୁଁଛି, ଏତି ଗୋଟେ ଡାଲା ମାନେ ଗୋଟେ ଟକିଆରେ ନାକି ଭର୍ତ୍ତି କମଲା ଆଣ, আর ଗୋଟେ କଣ ପୁଚକା କମଲା ମଜା ରଖିଦିଅ, আর ରଖିଦେଇ ନାକି ଆଜି ରଖ, କାଲିକି ଆସି ଦେଖ, ସବୁ କଣ ହେଇଯାଇଥିବ? କଣ ହେଇଯାଇଥିବ? ହଁ, ଠିକ ସେମିତି ଟିକେ ତୁମର ପାପ ଯଦି ଶରୀରରେ, ତୁମର ମନରେ, ହୃଦୟରେ, ଜୀବନରେ ଧରି ଲୁଚାଇ ଚୁପାଇ କରି ଭିତରେ ଭିତରେ ଯଦି ଗୁଡ଼ ଖାଉଛ, ଉଙ୍କି ମାରୁଛ, ଲଢ଼ାଇ ହେଉଛ, ସେଇଟା ତୁମର ଶରୀରକୁ ଧୀରେ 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 ଏଫେକ୍ଟ ହେବ, ପୁରା ବଡି ପ୍ରସାରିତ ହେବ, ବଢିଯିବ, ଶରୀରକୁ ସବୁ ପୁଚକା କରି ପାପ କରି ପକାଇଦେବ। ଆଉ ଯେତିକି ବେଳେ ପୁଚକାଟା କଇ ଯିବ? କଇ ଯିବ? ଡଷ୍ଟବିନ। ଡଷ୍ଟବିନରେ ଖ୍ରୀଷ୍ଟାନ ବୋଲି ଦେଖା ହେବା ସବୁ ଜୀବନ କଣ ହେଇଯିବ?
ଖୁରୁପ
ବେକାର ହେଇଯିବ। Praise the Lord. Hallelujah.
ଏଣୁ ପ୍ରିୟ ସଂକଳ୍ପ ମୁଁ କହିବା ପାଇଁ ଚାହେଁ, ଖ୍ରୀଷ୍ଟିଆନ ପ୍ରଭୁ ଗୋଟିଏ ବିଷୟ କହିଲେ, ଆମେ ପ୍ରଭୁଙ୍କର ଲୋକ। ପ୍ରଭୁ କହିଲେ ଏ ପରିବାର ବାପା ଯେମିତି ପୁଅ ସେମିତି। କାହିଁକି ଆଜି ଖ୍ରୀଷ୍ଟିଆନ ପରିବାର ମାନଙ୍କରେ ବାପା ଯେମିତି ପୁଅ ସେମିତି ହେଉନାହାନ୍ତି ଜାଣିଛ? କଣ ପାଇଁ ହେଉନାହାନ୍ତି? କୁକୁରର ସ୍ୱଭାବ କୁକୁର, ଘୁଷୁରାର ସ୍ୱଭାବ ଘୁଷୁରା, ହଁ, ମାକଡ଼ର ସ୍ୱଭାବ ମାକଡ଼, ମଣିଷର ସ୍ୱଭାବ। ପ୍ରଭୁ କହିଲେ ଆମ୍ଭେ ପବିତ୍ର, ତୁମେ ପବିତ୍ର। ଆଜି ପରିବାରରେ କାହିଁକି ଖ୍ରୀଷ୍ଟିଆନ ପରିବାରରେ ବାପା ଯେମିତି ପୁଅ ସେମିତି ହେଇପାରୁନି ଜାଣିଛ? ବାପା ଗୋଟେ ଫାଦରା ଥିବ ବୋଲି ପୁଅକୁ ଆଣ୍ଠୁ ଭାଙ୍ଗବ? ବାପା ଗୋଟେ ଲାଇନ ମାରୁଥିବ ବୋଲି ପୁଅକୁ ଆଣ୍ଠୁ ଭାଙ୍ଗବ? ସେ ପୁଅ ମିଶା ସେଇଟା ଥିବ କରବ କି ନାହିଁ? ସେଥିପାଇଁ ସମାନ ପ୍ରଭୁ କହିଲେ, ପ୍ରିୟ ଆମ୍ଭେ ପବିତ୍ର, ତୁମେ ମାନେ ପବିତ୍ର ହୁଅ। ଏ ଜୀବନକୁ, ଏ ହୃଦୟକୁ, ଏ ଶରୀରକୁ ଯେଉଁମାନେ ପବିତ୍ର ଭାବରେ ପ୍ରଭୁଙ୍କର ପାତଳେ ପାତ୍ର ଭାବରେ ଦେଉଛନ୍ତି, ଏ ପବିତ୍ର ଏ ଶରୀରର ପବିତ୍ରତା, ହୃଦୟର ପବିତ୍ରତା, ଜୀବନର ପବିତ୍ରତା, ଏ ବିଷୟ ପ୍ରଭୁ ପାତଳେ ଯେତେବେଳେ ଯାଉଛି, ପ୍ରଭୁ ନିଜର ହାତରେ ଏମିତି ନେବେ ଆରେ ତାଙ୍କର ଗୌରବ କରିବା ପାଇଁ, ତାଙ୍କର ମହିମା ପ୍ରକାଶ କରିବା ପାଇଁ, ତାଙ୍କର ଉଦ୍ଦେଶ୍ୟରେ ସର୍ବ ଆଖି ଲୋକ ସାମ୍ନାରେ, ସର୍ବଚକ୍ଷୁରେ, ସର୍ବ ଜଗତରେ ନାକି ପ୍ରଭୁ ଏକ ଆଶ୍ଚର୍ଯ୍ୟ ଭାବରେ କଣ କରିବେ? ବ୍ୟବହାର କରିବେ।
କରିବେ।
Praise the Lord.
Praise the Lord.
Hallelujah.
Hallelujah.
ଏଣୁ ନିଜର ଶରୀରକୁ, ହୃଦୟ, ଜୀବନକୁ ସମ୍ଭାଳିକି ରଖନ୍ତୁ। ଯଦି ଖ୍ରୀଷ୍ଟିଆନ ହଉଛ, ଯଦି ସମ୍ଭାଳି ପାରୁନ, ମୁଁ ତ ପାଳକ ଡାଇରେକ୍ଟ କହୁଛି, ସିଧା ଯାଅ, ଜଗତରେ ଯେମିତି ବଞ୍ଚ ସେମିତି ବଞ୍ଚ। ଯଦି ସମ୍ଭାଳି ପାରୁନ, ପଥଭ୍ରଷ୍ଟ ହେଇଯାଅ, ନରକେ ତ ଯିବ ଯିବ। ପ୍ରଭୁଠାରେ ଥାଇ ନରକେ ଯିବା ବଦଳରେ ଜଗତରେ ଆରି ଖାଣ୍ଡେ ଅଲପ ଟିକେ ଖୁସି କରିବାରେ ମରିକି ନରକ ଯାଅ। Praise the Lord.
Praise the Lord.
Hallelujah.
Hallelujah.
ଏଣୁ ଆସୁ ନିଜ ଜୀବନକୁ ପରୀକ୍ଷା ସମୀକ୍ଷା କରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କ ପ୍ରଚୁର ବାକ୍ୟ ଦେଇ ଆଶୀର୍ବାଦ ପ୍ରଦାନ କରନ୍ତୁ।